ବିଧାୟକ ବୋଲ ମାନୁନାହାନ୍ତି ବାପା। ଘଡ଼େଇଙ୍କ ଠାରୁ ବିଶ୍ୱାଳଙ୍କ ଯାଏଁ ବାଦ୍ ପଡ଼ିନି ଦାମଙ୍କ ଅମାନିଆ ତୁଣ୍ଡ। ବିଜେଡିରେ ଗଲା କିଛି ବର୍ଷ ଧରି ଏ ପରମ୍ପରା ଏମିତି ଚାଲି ଆସୁଛି। ଯେବେ ପୁଅ ଜିତୁଛି ନିର୍ବାଚନ, ସେବେ ପ୍ରଳାପ କରୁଛନ୍ତି ବାପାମାନେ। ଅତ୍ୟଧିକ ଖୁସି କି ନିଜ ଚାପର ବିସ୍ଫୋରଣ, ତାହାକୁ ନେଇ ଅନେକ ସମୟରେ ଆଲୋଚନା ହୋଇଛି। କିଏ ଦଳରୁ ସସ୍ପେଣ୍ଡ ହୋଇଛି ତ ପୁଣି କିଏ ଦଳ ଛାଡ଼ି ପଳାଇଛି। ହେଲେ ବିଧାୟକ ପୁଅର ଅମାନିଆ ବାପାଙ୍କ ତୁଣ୍ଡ ଯେତେବେଳେ ଯାହା କହିଛି ସତ କହିଛି ବୋଲି କାଳେ କାଳେ ପ୍ରମାଣିତ ହୋଇଛି। ଅବସର 2014 ନିର୍ବାଚନର ପ୍ରଫୁଲ୍ଲ ଘଡ଼େଇଙ୍କ ଟିକେଟ୍ କାଟିଲା ବିଜୁ ଜନତା ଦଳ। ତାଙ୍କ ବଦଳରେ ପୁଅ ପ୍ରୀତିରଞ୍ଜନଙ୍କୁ ଦଳ ଟିକେଟ୍ ଦେଇ ଜିତେଇଲା। ନିର୍ବାଚନର ଠିକ୍ 4 ମାସ ପରେ ସମ୍ବାଦକୁ ସାକ୍ଷାତକାର ଦେଇ ଦଳ ଓ ଦଳର ଗଣତନ୍ତ୍ରକୁ ନେଇ ଖୋଲି କହିଥିଲେ ବଡ଼ ଘଡ଼େଇ। ବିଜେଡିରେ ଗଣତନ୍ତ୍ର ନଥିବା, ଦଳ କେପିପିପିଙ୍କ କବଳରୁ ମୁକୁଳୁ ନଥିବା ଆଉ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ କିଛି ନ କରି ଅନ୍ୟ ଉପରେ ନିର୍ଭରଶୀଳ ହେବା ଖୋଲାଖୋଲି ପ୍ରଫୁଲ୍ଲ କହିବା ପରେ ତୁରନ୍ତ ନବୀନ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଅବଶ୍ୟ 4.5 ବର୍ଷ ପରେ 2019 ନିର୍ବାଚନ ପୂର୍ବରୁ ଦଳ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଥିଲେ ବି ଆଉ ସେ ନିର୍ବାଚନ ଲଢ଼ି ନଥିଲେ। ସ୍ୱର୍ଗତ ଦାମ ରାଉତ ଦଳ ଭିତରେ ଥାଇ ଅନ୍ୟ ନେତା ଏପରିକି ସଭାପତିଙ୍କ ବିରୋଧରେ ବି ବିଷୋଦ୍ଗାର କରିବାକୁ ଭୁଲୁ ନଥିଲେ। ଚାରା ଦୁର୍ନୀତିଠାରୁ ନେଇ ଓମ୍ଫେଡ୍ ସ୍କାମ୍ ପର୍ଯ୍ୟନ୍ତ ଦାମ ସବୁ କଥା ମିଡିଆରେ କହିଥିଲେ। ଦଳ ଭିତରୁ ତାଙ୍କୁ ଯିଏ କାଉଣ୍ଟର କରୁଥିଲା ତା ପୋଲ୍ ବି ଖୋଲି ଦେଉଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ବିଜେଡିର ଅମାନିଆ ତୁଣ୍ଡ। 2019 ନିର୍ବାଚନ ପୂର୍ବରୁ ଦାମଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେଇ ବହିଷ୍କାର କରେ। ପୁଅ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦେଇ ଦଳ ନିର୍ବାଚନ ଲଢ଼ାଏ। ବାପ ପୁଅ ଦୁଇ ଭାଗ ଦୁଇ ଦଳ ହୋଇ ଦୁଇଟି ପାଖାପାଖି ଆସନରୁ ନିର୍ବାଚନ ବି ଲଢ଼ିଥିଲେ। ଅବଶ୍ୟ ଦାମ ପରାସ୍ତ ହେବା ପରେ ସକ୍ରିୟ ରାଜନୀତିରୁ ଓହରିଯାଇ କିଛି ମାସ ତଳେ ଆଖି ବୁଜିଛନ୍ତି। ଏବେ ଆସିବା ପ୍ରଭାତ ବିଶ୍ୱାଳଙ୍କ ପାଖକୁ। ତାଙ୍କ ପୁଅ ସୌଭିକ ବିଶ୍ୱାଳ ଚୌଦ୍ୱାର ଆସନରୁ ଦୁଇ ଦୁଇ ଥରର ବିଧାୟକ। ବାପା ପ୍ରଭାତ ବିଶ୍ୱାଳ ଦଳରୁ ବାହାରେ ନାହାନ୍ତି। ହେଲେ ନଗଦ ନଗଦରେ ବଡ଼ ବିଶ୍ୱାଳେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପାଣ୍ଡିଆନ ଓ ବବିଙ୍କ ଦେହରେ ହାତ ମାରିଛନ୍ତି। ନିର୍ବାଚନରେ ଦଳର ପରାଜୟ ପଛରେ ଏହି ଦୁଇ ସିଣ୍ଡ୍ରୋମ କାମ କରିଥିବା ଖୋଲାଖୋଲି କହିଛନ୍ତି ପ୍ରଭାତ। ଏହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଲାଣି। ଯଦିଓ ଏହାକୁ ନେଇ ନା ପୁଅ ସୌଭିକକୁ ଦଳ ପଚାରିଲାଣି ନା ବାପା ପ୍ରଭାତଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଚିଟଫଣ୍ଡ କେଳେଙ୍କାରୀ ସହ ପ୍ୟାରୀ ମହାପାତ୍ର ଲିଙ୍କରେ ଉଭୟ ପ୍ରଫୁଲ୍ଲ ଓ ପ୍ରଭାତ ନବୀନଙ୍କ ସ୍କାନରକୁ ଆସିଥିବା ବେଳେ ଆଗକୁ କେଉଁ ପାଣି କେଉଁଆଡ଼େ ଯାଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।